ଯେତେବେଳେ ମୋ ଉପରେ ଏତେ ବିଶ୍ୱାସ ରଖିଛ ତ ଅବିଶ୍ୱାସର ପ୍ରଶ୍ନ କାହିଁକି ପଚାରୁଛ? ଯଦି ବିଶ୍ୱାସ ଅଛି ତ ଚୁପ୍ ହେଇକି ରୁହ। ମୁଁ ତୁମ ଜୀବନ ପାଇଁ କେବେ ବି ଖରାପ ପରିସ୍ଥିତି ସୃଷ୍ଟି କରିବି ନାହିଁ। ଯେତେବେଳେ କ୍ରୋଧ ଆଉ ମୋହ ଆସିଯାଉଛି ନା, ଅହଙ୍କାର ବଶବର୍ତ୍ତୀ ହେଇଯାଉଛି ନା, ସେତେବେଳେ ତୁମକୁ ବହୁତ ରାଗ ଆସୁଛି। ସେହି ସମୟରେ ତୁମେ ଯାହାକୁ ବି କିଛି କଥାବାର୍ତ୍ତା କରିବ, ଭାବିକି କରିବ, କାହିଁକିନା ଅହଙ୍କାର ଆଉ ରାଗ ଜିଦ୍ରେ କହିଥିବା କଥା ନା ତୁମ ପାଇଁ ଭଲ ଆଉ ନା ହିଁ ଯାହାକୁ କହିବ ତା ପାଇଁ। ଜୀବନରେ ମନେ ରଖ, ତୁମକୁ ସତ୍ମାର୍ଗ ତୁମ ସାଇ ଦେଖେଇବ। ଅନ୍ୟ କାହା ଦ୍ୱାରା ପ୍ରେରିତ ହେବା କିଛି ଦରକାର ନାହିଁ। ତୁମକୁ ଯାହା ବି କିଛି ପଚାରିବାକୁ ପଡ଼ିବ ମୋତେ ପଚାର, ମୁଁ ତୁମକୁ ଦିଗ୍ଦର୍ଶନ ଦେଖେଇବି ଆଉ ତୁମ ହାତ ଧରି ଏଇ ଦୁନିଆଠୁ ମଧ୍ୟ ପାର କରିନେବି। ବେଳେବେଳେ ତୁମେ ଏତେ କାନ୍ଦୁଛ, ମୁଁ ତୁମକୁ ନିଜେ ମଧ୍ୟ ବୁଝିପାରୁନି। କାନ୍ଦିବା ବ୍ୟର୍ଥ। ଯେଉଁ ସମୟରେ ତୁମେ ଖାଲିରେ ବସୁଛ, ସେ ସମୟରେ ତୁମେ ପଢ଼ା ଆରମ୍ଭ କର। ତୁମେ ଆଜି ପଢ଼ିଲେ ଆଜି ହିଁ ତାର ଫଳ ମିଳିବ, ଏହା ଭାବିକି ପଢ଼ନି। ତୁମେ ନିଜର ଜ୍ଞାନ ବୃଦ୍ଧି କରିବ ଆଉ ନିତିଦିନ କିଛି ଶିଖିବ, ସେଇ ଅନୁସାରେ ପଢ଼ ଆଉ ନିତିଦିନ କିଛି ନୂଆ ନୂଆ କଥା ହେଉ କିମ୍ବା କାମ ହଉ ଶିଖ। ସେଥିରେ ତୁମ ମନ ପ୍ରସନ୍ନ ରହିବା ଛଡ଼ା ତୁମ ଜୀବନର ଗତିବିଧି ତୁମକୁ ନିଜକୁ ନିଜେ ଜାଣିପାରିବ। ଯଦି ସେମାନଙ୍କ ଲାଗି ତୁମକୁ ଏତେ କଷ୍ଟ ହେଉଛି ନା, ଆଉ ଟିକେ ସବରି କରିକି ରୁହ। ମୁଁ ସେମାନଙ୍କୁ ତୁମ ଜୀବନରୁ କେବେ ବି ଆସିବାକୁ ଦେବି ନାହିଁ ଆଉ ନା ହିଁ ତୁମର କିଛି କ୍ଷତି କରିବାକୁ ଦେବି। ଯିଏ ମୋ ଉପରେ ଅତ୍ୟଧିକ ବିଶ୍ୱାସ କରିଥାଏ ନା, ମୁଁ ତାର ବିଶ୍ୱାସ କେବେ ବି ଭାଙ୍ଗି ନଥାଏ। ସମୟ ଏଥିପାଇଁ ନିଏ, ତୁମେ ଧୈର୍ଯ୍ୟ ଧରିପାରୁଛ କିମ୍ବା ନାହିଁ। ତୁମକୁ ମୁଁ ଶକ୍ତି ଦେବା ସହିତ, ସୁଖ ଦେବା ସହିତ ଧୈର୍ଯ୍ୟ ମଧ୍ୟ ଧରିବା ଶିଖେଇବି। କାହା ଲାଗି ତୁମେ ନିଜକୁ କଷ୍ଟ ଦେଇପାରିବ ନାହିଁ। ନିଜକୁ ସବୁବେଳେ ଖୁସିରେ ରଖିବ। ମୁଁ ତୁମ ସାଥିରେ ଅଛି। ଆଜି ମୋର ପାଲିଙ୍କି ଦର୍ଶନ କରିବ, ସେଥିରେ ତୁମର ମନ ସବୁଦିନ ପାଇଁ ଶାନ୍ତ ହେଇଯିବ। ଆଉ ମୋ ଉପରେ ମଧ୍ୟ କୌଣସି ବି ଆରୋପ ଲଗେଇବନି। ବାରମ୍ବାର ଦୋଷ ଦଉଛ ନା, ମୁଁ ସେଥିରେ ରାଗ କରୁନି, କେବଳ ତୁମକୁ ଧୈର୍ଯ୍ୟ ଧରିବାକୁ କହୁଛି।